ଧାନ କାର୍ଡ଼ ରେଜିଷ୍ଟ୍ରେସନ୍ ଲାଗି ସରକାର ଯେନ୍ ତାରିଖ ଧାର୍ଯ୍ୟ କରିଥିଲେ, ସେ ତାରିଖ ଭିତରେ ସରିଗଲାନ ରେଜିଷ୍ଟ୍ରେସନ୍, କିନ୍ତୁ ବହୁତଟେ ଚାଷୀ ବାକି ରହିଯାଇଛନ୍। ତାର ଅସନ୍ତୋଷ ଚାରିଆଡ଼େ ଦେଖବାର୍କେ ମିଲୁଛେ। କାଲି ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଆଗଲପୁରର ପ୍ୟାକ୍ସରେ ଚାଷୀମାନେ ତାଲା ପକେଇ ନେଇଛନ୍। ଆଉ ଇହାଦେ ଚାଷୀମାନେ କିଛି ଆସିଛନ୍, ଆଉ ଚାଷୀମାନେ ଆସୁଛନ୍। ଆଗଲପୁର ଅଞ୍ଚଳର ଚାଷୀମାନେ କାଣା ତାଙ୍କର ସମସ୍ୟା ରହିଛେ, ଇହାଦେ ଡିଆର୍ସିଏସ୍ ଅଫିସ୍ ଆଗରେ ଆମେ ଅଛୁ ବରଗଡ଼ର, କାଣା ତାଙ୍କର ସମସ୍ୟା ଅଛି ତାଙ୍କଠାରୁ ଜାନମା।
ନମସ୍କାର, ମୁଇଁ ପରେଶ ବିଶ୍ୱାଳ, ମୁଇଁ ଆଗଲପୁର ସମବାୟ ସମିତିର ଗୋଟିଏ ଚାଷୀ ହେ। ଆଉ ଏଥର ସରକାର ଯେନ୍ ନିୟମ କରିଥିଲେ, ଯେନ୍ ଗୋଟେ ମାସ ଟାଇମ୍ ଦେଇଥିଲେ ଚାଷୀକୁ ଧାନ ବନାବାର୍ ଲାଗି, ବାକି ସମସ୍ତ ସମବାୟ ସମିତିରେ ପ୍ରାୟତଃ ହେଇଯାଇଛି, କିନ୍ତୁ ଆଗଲପୁରରେ ନାଇଁ ହେଇପାରି। ମୁଇଁ ଯେତେବେଳେ ତର୍ଜମା କଲି, ମୋରଟା ବନେଇଗଲି, ତାର ଗୋଟେ ମୁଖ୍ୟ କାରଣ ଦେଖବାର୍କେ ପାଇଲି। ସରକାର ତ ଯେନ୍ ହିସାବରେ ତାଙ୍କୁ ଟାଇମ୍ ପ୍ରଥମେ ନିୟମ ଦେଇଥିଲେ ସକାଳର 8ରୁ ସନ୍ଧ୍ୟାର 8 ତକ ହେବା ବୋଲିକିରି, କିନ୍ତୁ ପିଲାମାନେ କାଣା କରୁଛନ୍, ଯେନ୍ ପିଲାମାନେ ସେନୁ ଆମର ଦୈନିକ ମଜୁରୀରେ କାମ କରୁଛନ୍, ସେମାନେ କାଣା କରିଛନ୍, ଦିନର 11 ବଜେ ଆସୁଛନ୍, ତାପରେ 1 ବଜେ ପଲଉଛନ୍।
ସେଟା ପହିଲା ଦିନ ହେନ୍ତା ହଉଥିଲା?
ସାର୍, ପହଲା ଦିନ ଏନ୍ତା ହେଉଥିଲା।
ତ ଆପଣ କିଛି ଅଭିଯୋଗ କରିଥିଲେ?
ସାର୍, ଅଭିଯୋଗ କହିଥିଲୁ, ଆମର ସେକ୍ରେଟାରୀ ଆଜ୍ଞା କହିଥିଲୁ। ସେକ୍ରେଟାରୀ ହଁ ଆଜ୍ଞା କର୍ମା ଆଜ୍ଞା କହେମା ବୋଇଲେ। ମୋର ପାଖେ ଫୋନ୍ ରେକର୍ଡ଼ିଂ ବି ଅଛି ତାଙ୍କର ମୋର୍ ସାଙ୍ଗେ ତାଙ୍କର ସାଙ୍ଗେ କଥା ହେବାରଟା, କର୍ମା ବୋଇଲେ। ଯେତେ ଦିନ ଯେନ୍ ସବୁଦିନ ଦେଖିଲେ, ତାପରେ ଏନ୍ତା ଅସୁବିଧା ମାନେ ଚାଲିଲା। ତାପରେ ସେମାନେ କାଁ କରନ୍, 1 ବଜେ ପଲେଇଛନ୍, ଢାବାକେ ପଲେଇଛନ୍। ଆମର ପାଖେ ଢାବା ମାନେ ସେ ଢାବାକେ ପଲେଇଛନ୍, ସେନୁ ମଦ ମାଂସ ଖାଇକିରି ଫେର୍ 4 ବଜେ ଆସନ୍।
ସେଟା ବି କିଛି ରଖିଛନ୍ ପ୍ରମାଣ କି ଢାବାକେ ହଁ ଢାବାକେ ଯାଉ
ନାଇଁ, ପ୍ରମାଣ ଦେଖିଛୁଁ ସାର୍, ସବୁ ସମସ୍ତେ ଦେଖିଛୁଁ। ହଁ, ସମସ୍ତେ ଢାବାକେ ଯାଉଛନ୍, 1 ବଜେ ଯାଉଛନ୍, 4 ବଜେ ଖାଇକିରି ପଳଉଛନ୍। 4 ବଜେ ହେଲେ ଫେର୍ 2 ଘଣ୍ଟା କରୁଛନ୍। ତାପରେ 6-7 ବାଜିଲେ କି ପିଲାକୁ ତାପରେ ସେମାନେ ଚାଷୀମାନଙ୍କୁ ଟାଇମ୍ ହେଇଗଲା ଯେଉଁ ପଲ ବୋଲୁଛନ୍। ଆର୍ ରାତି ସେମାନେ ଆମେ ଯେତେବେଳେ ଦିନେ ରାତି ଦେଖିଲୁ, ରାତି ସେମାନେ 12 ବଜେ ତ ସେମାନେ ଖୁଜି ଖାଇ ପିଟୁଛନ୍ ସେମାନେ କମ୍ପ୍ୟୁଟରକେ।
ରାତିର 12 ବଜେ ତକ କେନ୍ ଠାନେ କରୁଛନ୍?
ରାତି 12 ବଜେ ପିଟା ହେଉଛି ସାର୍। ସାର୍, ଆମର ଆଗଲପୁର ସମବାୟ ସମିତିର ଧାନ କାର୍ଡ଼ଟା ଆଗଲପୁର ଆର୍ଏମ୍ସିରେ ବନା ହେଉଛି।
ସେଟା ତ ଆରଏମସି ମାନକେ ବିଭିନ୍ନ ଜାଗାରେ କରୁଛନ୍।
ହଁ ସାର୍, ସେ ଜାଗାରେ କମ୍ ଜାଗା ବୋଲେ ସେନୁ ଆଗଲପୁର ଆର୍ଏମ୍ସିରେ ହେଉଛି ସେଟା।
କେନ୍ ଆଗଲପୁର ଆରଏମସିରେ ହଉଛି? ତ ଗୋଟେ ପ୍ୟାକ୍ସ ଯେନ୍ ଅଛି ଆଗଲପୁର ସୋସାଇଟିର, କେତେଟା ଜାଗାରେ ବନଉଛନ୍ କାର୍ଡ଼?
କିନ୍ତୁ ସାର୍, ପ୍ରଥମେ ତ ଆଗଲପୁର ଖାଲି ବନଉଥିଲେ, ତାପରେ ଲାଷ୍ଟକେ ଯେତେବେଳେ କାଣା ହେଲା, ମହଦା ନେଲେ ବୋଲି କହିଲେ। କିନ୍ତୁ ଯାହା ଶୁଣିବାର ପାଇଲୁ, ମହଦାର ସବୁ ଚାଷୀର ହେଇଯାଇଛି, କିନ୍ତୁ ଆଗଲପୁର ଯେନ୍ ଆଗଲପୁର, ତିନକାନି, ତେତେଲପାଲି, ଧାଙ୍ଗେରପାଲି, ଆମର ଆଇମାଲ ଯେତେ ବି ଚାଷୀ ଅଛନ୍, ସବୁ ଚାଷୀଙ୍କର ରହିଯାଇଛି। କିନ୍ତୁ ଗୋଟେ
କେତେ ଚାଷୀମାନଙ୍କରଟା ରେଜିଷ୍ଟ୍ରେସନ ନାଇଁ ହେଇପାରିଥିବା ରହିଯାଇଛି ବୋଲେ
ସାର୍ ପାଖାପାଖି 400 ପ୍ଲସ୍ ଅଛି। ଆଉ ଗୋଟେ ବଡ଼
ସେମାନେ କାଣା କିଛି ତାଙ୍କର ଫର୍ମ ଦେଇଛନ୍ ପ୍ୟାକ୍ସରେ ଜମା କରିଛନ୍?
ହଁ ସାର୍, ସବୁ ସାର୍, ସବୁ ଜମା ହେଇଛି ସାର୍, ସମସ୍ତଙ୍କର ଜମା ହେଇଛି। ଆଉ ଗୋଟେ ବଡ଼ ଦୁଃଖର ବିଷୟ ସାର୍, ଆମର ଆଗଲପୁର ସମବାୟ ସମିତିଟା ଯେତ୍କି ଦିନ ହେଲାନ, ସେକ୍ରେଟାରୀ ଆସିଲା ଦିନ ମୁଇଁ ଦେଖୁଛେ ଯେ ଅବ୍ୟବସ୍ଥାଟା ବଢ଼ି ବଢ଼ି ଚାଲିଛେ। ପହଲା ଅବ୍ୟବସ୍ଥା କାଣା ହେଉଛି ସାର୍, ଆମେ ଚାଷୀଟେ ଯେତେବେଳେ ସେନ୍କେ ଯାଉଛୁଁ, ସେମାନେ ଚାଷୀକେ ପ୍ରପର୍ ସମ୍ମାନ ନାଇଁ ଦେବାର୍। କିନ୍ତୁ ସେତେବେଳେ ବେପାରୀ, ଯାହାକି ଆମେ ଦଲାଲ କହୁଛୁଁ, ସେ ଦଲାଲ ଯେତେବେଳେ ସେନ୍କେ ଯାଉଛେ ସାର୍, ସେମାନେ ଗୋଡ଼ ଧରିକିରି ଜୁହାର କରୁଛନ୍ ସାର୍।
ଏଇଟା କିଛି ଆପଣ ତାଙ୍କର ଯେନ୍ ପ୍ୟାକ୍ସର ଉପରିସ୍ଥ ଅଧିକାରୀ ଅଛନ୍ ତାକୁ ଜଣେଇଛନ୍ ଲିଖିତ ଭାବେ?
ସାର୍, ଜଣା ହେଇଛେ ସାର୍, ମୁଇଁ ଗ୍ରିଭାନ୍ସ ମାଧ୍ୟମରେ ବି ମାନେ କଲେକ୍ଟର ଜଣେଇଥିଲି, ତାପରେ ଡିଆର୍ସିଏସ୍ ଏସ୍ ସମସ୍ତଙ୍କୁ ଜଣେଇଥିଲି।
କାହାକେ କେବେ ଜଣେଇଛନ୍ ଏଇଟା?
ହେଇଗଲାନ ସାର୍, 6 ମାସ 8 ମାସ ହେଇଗଲାନ।
ନାଇଁ, 6 ମାସ 8 ମାସ ତ ଏଇଟା ଆଗର କଥା, ଇହାଦେ ଯେନ୍ ରେଜିଷ୍ଟ୍ରେସନର କଥା ଆସିছে।
ଇହାଦେ ଆମେ ମାନେ ଫେସବୁକ୍ ମାଧ୍ୟମରେ ଜଣେଇଛୁଁ ଆର୍ ଆମେ ଲିଖିତ ମାଧ୍ୟମରେ ଜଣେଇଛୁଁ। ଆଜ୍ଞା ବି କହିଥିଲେ ଯେ ତାମାନେ ଆମେ ଏଇ ଡେଟ୍ଟା ବଢ଼ାମୁ ବୋଲି। ମେନ୍ ଜିନିଷ ହେଉଛି ସେକ୍ରେଟାରୀର ତାମାନେ ମନମୁଖୀ ଶାସନ, ସେକ୍ରେଟାରୀର ତାମାନେ ଯେନ୍ ମାନେ ପାରିବା ପଣିଆ ଉପରେ ପ୍ରଶ୍ନ ଉଠୁଛି ଜାଗାରେ। ସେ ନିଜେ କାଣା କି ସେ ପିଲାମାନଙ୍କୁ ସପୋର୍ଟ କରିଦେଉଛନ୍, ଯେନ୍ ସପୋର୍ଟ କରିଦେବା କାରଣରୁ ସେ ପିଲାମାନେ ଚାଷୀକେ ସାର୍, ମାନେ ଯେନ୍ ପିଲାମାନେ ସେ ଜାଗାରେ କାମ କରୁଛନ୍, ଆମର ପ୍ୟାକ୍ସରେ ଆମର ଦୈନିକ ମଜୁରୀରେ କାମ କରୁଛନ୍, ସେମାନେ ମାନେ ଚାଷୀକେ ସାର୍ ତାମାନେ କୁକୁରନୁ ବି ହୀନ ଦେଖୁଛନ୍ ସାର୍। ମୁଇଁ ବି ବିଗତ ମାନେ ଗଲା ବର୍ଷ ଥରେ ମୁଇଁ ଏନ୍ତା ଥରେ ଆବାଜ ଉଠେଇଥିଲି ଏନ୍ତା ଗୋଟେ ଘଟଣା ଲାଗି, ଯେମିତି ସେମାନେ ମୋ ନାଁରେ ସାର୍ କେସ୍ ଦେଇଦେଲେ। କେସ୍ ଦେଇଦେବା ମାନେ ଫଲ୍ସ କେସ୍ ଦେଇଦେଲେ, ଏଟା ଝାମେଲା ପାତି କରି ଏନ୍ତା କରୁଛେ ବୋଲି କେସ୍ ଦେଇଦେଲେ। ମୁଁ ଗୋଟେ ଜଷ୍ଟ ଗୋଟେ ଧାନ ପଞ୍ଜୀକରଣ କାର୍ଡ଼ ନେବାର୍କେ ଯାଇଥିଲି, କିନ୍ତୁ ସେମାନେ ମୋ ନାଁରେ ଗୋଟେ କେସ୍ ଦେଇଦେଲେ। ସେ ମୋତେ ଏକଲା ହେଲି ବୋଲେ ସେ ମୋତେ ବାଧ୍ୟ ହେଇକରି ଚୁପ୍ ରହିବାରେ ପଡ଼ିଲା ସାର୍।
ଆଚ୍ଛା, ଏଇ ଆଜି ଯେନ୍ ଆସିଛନ୍ ଡିଆରସିଏସ୍ ଅଫିସକେ, ଆପଣ କାଣା ଅଭିଯୋଗ କରବା ଲାଗି?
ସାର୍, ଆମେ ଚାହୁଁଛୁ ସବୁ ଜିନିଷ ପରିବର୍ତ୍ତନ ହଉ। ଆକ୍ଚୁଆଲ ଆମର ପ୍ରାଥମିକ ସମବାୟ ସମିତିଟା ବେଶୀ କରି ମୁଇଁ ଆଗଲପୁର ଉପରେ କହିବାକୁ ଚାହିଁବି, ଏଇଟା ହେଉଛି ଚାଷୀର ଅନୁଷ୍ଠାନଟେ ବୋଲେ ସେନୁ ଚାଷୀକେ ବେଶୀ ମାନେ ପ୍ରମୁଖ ଦିଆଯାଉ, ସେନୁ ବେପାରୀକେ ବେଶୀ ଧ୍ୟାନ ଦିଆଯାଉଛି। ବେପାରୀଟା ରାତିରେ 12 ବଜେ ତକ ପିଟୁଛନ୍, ଚାଷୀଟା ନାଇଁ ପିଟବାର୍। ଏଇଟା ହେଉଛି ପହଲା ସମସ୍ୟା
ନାଇଁ, ବେପାରୀ ତ ଏକଲା ନାଇଁ କରିପାରେ, ସେ ତ ଚାଷୀର ଚାଷୀ
ସେ ଚାଷୀକୁ ଧରିକିରି ଆଉଛେ, ସେ ଚାଷୀମାନଙ୍କୁ ଧରିକିରି ଆସୁଛନ୍, ଚାଷୀମାନଙ୍କୁ ଧରିକିରି ଆସିକରି ସେନୁ ଚାଲିଛେ ଆଜ୍ଞା।
ସାର୍। ସାର୍, ହଁ ସାର୍। ଆଉ ଗୋଟେ
ତ ଯେନ୍ ଜାଗାରେ ବେପାରୀର ସହଯୋଗୀ ଚାଷୀ ହଉଛନ୍, ସେ ଜାଗାରେ ଗୋଟେ ଆଡମିନିଷ୍ଟ୍ରେସନ କେନ୍ତା କରି ଆକ୍ସନ୍ ନିଆଯିବ?
ସାର୍, ସେ ଜାଗାରେ ଆଉ ଗୋଟେ ଅସୁବିଧା ହେଉଛି, ମୁଇଁ ଶୁଣବାର୍କେ ପାଇଲି ଆର୍ ବହୁତ ତର୍ଜମା ବି କରିବା ଜାଣି ପାଇଲି ଯେ ଯେନ୍ ପିଲାମାନେ ଆମର ଦୈନିକ ମଜୁରୀରେ କାମ କରୁଛନ୍ ସେ ପ୍ୟାକ୍ସରେ, ସେମାନେ କାଁ କରୁଛନ୍, ସେ କମ୍ପ୍ୟୁଟର ଲ୍ୟାପଟପ୍କେ ନେଇକରି ମାନେ ବେପାରୀମାନଙ୍କର ଘରକେ ବି ଯାଉଛନ୍ ସାର୍। ସେମାନେ ଘରେ ରାତି ତାଙ୍କର ଘରେ ପିଟୁଛନ୍ ବି।
ନାଇଁ, ହେନ୍ତା କିଛି ଉଦାହରଣ କିଛି ଅଛି, ପ୍ରମାଣ ରଖିଛନ୍?
ହଉଛି ସାର୍, ସବୁ ହଉଛି ସାର୍। ସାର୍, ଆମେ ଯଦି ଆମର ଯଦି ମୁଁ ଗୋଟେ ସୂଚନା ଅଧିକାର କର୍ମୀ ବି ସାର୍, ମୁଇଁ ସେଟା ପରେ ପରେ ଦେଇପାରମି ବି, କାହିଁକି ଆମେ ତାଙ୍କର ଆଇପି ଆଡ୍ରେସ୍ ମାଗି ପାରମା, କେନ୍ ଜାଗାରେ ଲୋକେସନ୍ କାଣା ହେଉଛି ସେ ଜାଗାରେ ସେ ହେବା କଥା ସାର୍, ହେଇପାରବା ସାର୍।
ତ ସେଟା ବି ହେଇପାରବା। ତ
ଆଉ ଗୋଟେ କଥା ସାର୍, ଆମେ ଯଦି ଆଗଲପୁର ସମବାୟ ସମିତିକେ ଯଦି ଆମେ ଓଡ଼ିଶା ବେସିସ୍ରେ ଯଦି ଦେଖ୍ମା ବୋଇଲେ କରପସନ୍ର ମାତ୍ରା ସାର୍ ଦୁର୍ନୀତିରେ ପୁରା ଏକ ନମ୍ବର ହେଇଯିବା ସାର୍। ବିଗତ ଅନେକ ସାର୍, ମୁଇଁ ଯାହା ଜାଣିବାରେ ପାଇଛେଁ ସାର୍, ଗୋଟେ ଚାଷୀ ହିସାବେ ବିଗତ 20-22 ବର୍ଷ ହେଲାନ ସେ ଜାଗାରେ ଅଡ଼ିଟ୍ ନାଇଁ ହେବାର୍, ଇୟରଲି ଅଡ଼ିଟ୍ ହେସି ବୋଲି ମୁଇଁ ଜାଣିଛେଁ।
କେନ୍ତା ହିସାବରେ ଆପଣ କେନ୍ ତଥ୍ୟ ଆଧାରରେ କହୁଛନ୍?
ତାପରେ 2 ନମ୍ବର କଥା ହେଲା, ଯେନ୍ ପିଲାମାନେ କାମ କରୁଛନ୍, ସେ ପିଲାମାନେ 8 ଲାଖ 10 ଲାଖ ଲେଖା ଖାଇ ଦଉଛନ୍। ତାପରେ ସେମାନଙ୍କୁ ଆମର ଯେନ୍ ସେକ୍ରେଟାରୀ ଆଜ୍ଞା ଅଛନ୍, ତାହାକୁ ବାହାର କରିଦଉଛନ୍। କିନ୍ତୁ ସେ 8 ଲାଖ 10 ଲାଖ ଟଙ୍କା ଚାଷୀର ଯେନ୍ ଖାଉଛନ୍ ସେମାନେ, ସେଟା ଆଉ ଭରଣ ନାଇଁ ହେବାର୍ ସାର୍। ଏନ୍ତା ବହୁତ ପିଲାକୁ ବାହାର କରାଗଲାନ, କିନ୍ତୁ ତାକର ବିରୁଦ୍ଧରେ କେନ୍ସି ପ୍ରକାର ତଦନ୍ତ ନାଇଁ ହେବାର୍।
କାଲି ଆପଣ ଯେତେବେଲେ ଏଇ ରେଜିଷ୍ଟ୍ରେସନ କଥାକେ ନେଇକିରି ପ୍ୟାକ୍ସରେ ତାଲା ଦେଲେ, ସେକ୍ରେଟାରୀ ବି ସେନୁ ଉପସ୍ଥିତ ଥିଲେ, ସେକ୍ରେଟାରୀ କାଣା କହିଛନ୍ ସେନୁ?
ହଁ, ସେକ୍ରେଟାରୀ ବି ଉପସ୍ଥିତ।
ସେକ୍ରେଟାରୀ କହିଲେ ଆମେ ଉପରକେ ଲେଖିକି ଦେଇଛୁଁ, ଡିଆର୍ସିଏସ୍ ଅଫିସ୍କେ ଯିମା ବୋଲି କହିଲେ।
ଡିଆରସିଏସ୍ ଅଫିସ,
କିନ୍ତୁ ଚାଷୀ ଯଦି ନେ ଚାଷୀ ଧାନ କାଟା ଯଦି ବନେଇ ନାଇଁ ପାରବା, ମୁଇଁ ତ ସାର୍ ମୁଇଁ ବି ନିଜେ ବନେଇ ନାଇଁ ପାରି, ଯଦି ବନେଇ ନାଇଁ ପାରମୁ, ସେ ପିଲାମାନେ ଦାୟୀ ହେବେ କେଁ କି ଆମର ସେକ୍ରେଟାରୀ ଆଜ୍ଞା ଦାୟୀ ହେବେ କେଁ?
ଡିଆରସିଏସ୍
ଯଦି ସେ ରେସ୍ପନ୍ସିବୁଲ୍ ନେବେ ବୋଲେ ହେବାର କଥା ସାର୍। ସବୁଠାରୁ ମୁଖ୍ୟ ବିଷୟ ହେଉଛି ଏଇଟା ଆଜିର ସମସ୍ୟା ନାଇଁ ସେ ଆମେ ଆଜି ଧାନ ପଞ୍ଜୀକରଣ ବୋଲେ ସେ ଏଇଟା ତାମାନେ ଗୋଟେ ଚିରାଚରିତ ପ୍ରଥା। ତାମାନେ ଆଗଲପୁର ସମବାୟ ସମିତିରେ ଦୁର୍ନୀତିକେ ତାମାନେ ଗୋଟେ ଚିରାଚରିତ, ଏମାନେ ତାଙ୍କର ମାନେ ଘରୋଇ ଭଳିଆ ଭାବି ଦେଇଛନ୍ ସାର୍। ଚାଷୀର ଅନୁଷ୍ଠାନରେ ସେ ଚାଷୀକେ ମାନେ ସେମାନେ ସାହାଯ୍ୟ କରୁନ୍। ସେ ସବୁଥିରେ ମୁଁ ଭାବୁଛି ସବୁଥିରେ ଦୁର୍ନୀତି ମୂଲ୍ୟରେ ସେକ୍ରେଟାରୀ ଅନ୍।
ତ ଆପଣଙ୍କର ଯେନ୍ ଆଇସନ୍ ଆଜି ଆସୁଛନ୍ ବି ଚାଷୀମାନେ, ଗାଁର ଯେନ୍ ଚାଷୀମାନେ ଆସୁଛନ୍, ଏରିଆର ମୁଖ୍ୟ ଦାବିଟା କାଣା? ଆପଣ ଯେନ୍ ଆସିଛନ୍ ଡିଆରସି, ଇନୁ କାଣା କାର୍ଯ୍ୟକ୍ରମ କରିବେ ଆପଣ, କାଏଁଥିର୍ ଲାଗି ଆସିଛନ୍?
ସାର୍, ମୁଖ୍ୟ ଦାବିଟା ହେଉଛି ଆମେ ଧାନ ପଞ୍ଜୀକରଣ ଅବଧିକେ ବଢ଼େଇ କରି କେନ୍ସି ବି ଗୋଟେ ବି ପ୍ରକୃତ ଚାଷୀ ତା ଧାନ ପଞ୍ଜୀକରଣରୁ ତାମାନେ
ମାନେ ବାଦ ନା।
ସେଟା ସରକାର ବି କହୁଛନ୍, ମନ୍ତ୍ରୀ ବି କହୁଛନ୍ ସେ
ବାଦ ନାଇଁ ପଡ଼ୁ
ହଁ,
କଥା।
ସାର୍। ତାର ସାଙ୍ଗେ ଆଉ ଗୋଟେ ଜିନିଷ ସାର୍,
ସରକାର ସାଙ୍ଗେ ନାଇନ ସାର୍, ସରକାର ସାଙ୍ଗେ ଆମର ମତଲବ ନାଇନ। ଆମର ମୁଖ୍ୟ ହେଲା ଆମର ଚାଷୀମାନେ ସବ୍ ଉପଯୁକ୍ତ ହିସାବେ ଧାନ ବିକୁନ୍। ଏଇଟା ଆମର କାର୍ଡ ଚାଷୀ ପଞ୍ଜୀକରଣ ବି ଉପଯୁକ୍ତ ହିସାବେ ହଉ, ଏଇଟା ଆମର ଦାବି ହେ।
ଆଉ ଗୋଟେ, ହଁ, ଆଉ ଗୋଟେ କଥା, ଆମେ ସବୁବେଲେ, ମୁଇଁ ତ କେନ୍ସି ପାର୍ଟି ଲୋକ ନାଇଁ ସାର୍, ମୁଇଁ ଗୋଟେ ଚାଷୀ ହେ। ଆମେ ସବୁବେଲେ ସରକାରକେ ଦୋଷ ଦେଉଛୁ, କିନ୍ତୁ ଆଗଲପୁର ସମବାୟ ସମିତିରେ ଯାହା କିଛି ଆମର ଏଇଥର ଧାନ ପଞ୍ଜୀକରଣ ଅବ୍ୟବସ୍ଥା ହେଇଛେ, ମୁଇଁ ସବୁଥିର୍ ଆମର ସମ୍ପାଦକ ସେକ୍ରେଟାରୀ ଆଜ୍ଞାକୁ ଦାୟୀ କରମି। ତାର ମୋ ପାଖେ କାରଣ ଅଛି। ପିଲାକୁ ସେମାନେ 8ରୁ 8 ନାଇଁ ପଠେଇ ସେମାନେ ମନୀଷା କରିଛନ୍। 2 ନମ୍ବର କଥା, ଟାଇମିଂ ଉପରେ ସେମାନେ ନାଇଁ ପଠେଇ।
ସେ କେବେ ଦିନେ ମାର୍କେଟକେ ବି ବୁଲି ନାଇଁ ଯାଇ।
ତାର 3 ନମ୍ବର, ଦଲାଲମାନଙ୍କୁ ବେପାରୀମାନଙ୍କୁ ଘରକେ ନେଇ କରିଛନ୍। ତାପରେ 4 ନମ୍ବର କଥା ହେଉଛି ସେମାନେ ତାମାନେ ସେ ତାଙ୍କୁ ତାଙ୍କର ଅନୁଶାସନ ବିଷୟରେ ସେମାନେ ରଖିପାରବାର୍। ମେନ୍ କାରଣଟା ଏଇଟା ହେଉଛି।
ତ ଆମେ ଶୁଣିଲା ଚାଷୀମାନଙ୍କର ଅଭିଯୋଗ।
ଗୋଟେ କଥା
ଆମର ହଁ କହୁନ୍।
और ଆଜ୍ଞା, ଆଡମିନିଷ୍ଟ୍ରେଟିଭଟା ତ ସେକ୍ରେଟାରୀର ଆଜ୍ଞା, ସେ ଆଡମିନିଷ୍ଟ୍ରେଟିଭକେ ଠିକ୍ କରି ସେ ନାଇଁ ରଖିପାରବାର୍।
ଆଉ ଗୋଟେ ମୁଇଁ କହିମି।
ମୁଖ୍ୟ ସେଟା ସେ ତ ଯେହେତୁ ତାମାନେ ଆମର ଗଭର୍ଣ୍ଣମେଣ୍ଟ ଆପଏଣ୍ଟମେଣ୍ଟ ଆନ୍, ସେ ବାହାର ଆଡ଼ର ପିଲା ବି ଯେନ୍ କାମ କରୁଛନ୍ କି ଯିଏ ବି କାମ କରୁଛେ, ସେ ତାହାକୁ ଇମାନେ ଇ ଟାଇମ୍ରେ ରଖବାର୍ କଥା ହେ।
ଆଗଲପୁର ଯେନ୍ ଆମ ସମବାୟ ସମିତିର ସେକ୍ରେଟାରୀ ଆଜ୍ଞା ଅଛନ୍, ସେ ଆଜ୍ଞା ତାଙ୍କର ମୁଇଁ ତ ଏଇନା ଗୋଟେ କଥା ବୁଝି ନାଇଁ ପାରିଲି ଯେ ଆଜ୍ଞାଙ୍କର ଅଫିସ୍ ଆସିବାର ଟାଇମ୍ଟା କେତେ। ଆଜ୍ଞା 12 ବଜେ ଆଇବେ, 1 ବଜେ ଆଇବେ, 10 ବଜେ ଆଇବେ, 9 ବଜେ ଆଇବେ। ମୁଇଁ ଯାହା ଶୁଣିଛେ ଅଫିସ୍ ଟାଇମ୍ଟା 10ରୁ 4 କି 9ରୁ 4 କି 5 ରହେସି। ତ ଆଜ୍ଞାଙ୍କର କେଭେ ବରଷ ସାରା ମୁଇଁ ଦିନେ ବି ଟାଇମିଂ ନାଇଁ। ଯଦି ନିଜେ ସେ ଯଦି ଠିକ୍ ନାଇଁନ ବୋଲେ ଅନୁଷ୍ଠାନ କେମିତି ଠିକ୍ କରିପାରିବେ? ସେଥିଲାଗି ଆମେ ସରକାରକୁ ବି ଅନୁରୋଧ କରୁଛୁ ଯେ କିଛି ଗୋଟେ ନିୟମାବଳୀ, ସରକାରୀ ନିୟମ, ସରକାରୀ ଅନୁଷ୍ଠାନ, ସରକାରୀ ନିୟମାବଳୀ ସେମାନେ ମାନୁନ୍, ତାଙ୍କର ପର୍ସନାଲ ନିୟମାବଳୀ ସେମାନେ ରଖୁନ୍ ସେମାନେ। ଧନ୍ୟବାଦ।
ତ ଆମେ ଶୁଣିଲା ଆଗଲପୁର ଅଞ୍ଚଳର ଯେନ୍ ଚାଷୀମାନେ ଆସିଛନ୍, ସେ ଚାଷୀମାନଙ୍କର କଥା। ଆଗଲପୁର ପ୍ୟାକ୍ସରେ ଯେନ୍ ଅଛନ୍ ସେକ୍ରେଟାରୀ, ସେକ୍ରେଟାରୀଙ୍କର ବିରୁଦ୍ଧରେ ଯେନ୍ ଅଭିଯୋଗ କଥା କହୁଛନ୍, ଗୋଟେ ନୁହେଁ ଯୋଡ଼େ ନୁହେଁ, ଅଭିଯୋଗଟା ଲମ୍ବା ଅଛି, ଲମ୍ବା ତାଲିକା ଅଛି। ଆଉ ସେ ପ୍ୟାକ୍ସରେ ଆଜି ନୁହେଁ, ବହୁତ ଦୀର୍ଘ ଦିନରୁ ଧରିକିରି ଅନିୟମିତତା ହେତେ ଆସୁଛେ, ଯାହା କହିଲେ ସୂଚନା ଅଧିକାର କର୍ମୀ ପରେଶ ବିଶ୍ୱାଳ ସେ କଥା କହୁଛନ୍, ଚାଷୀମାନେ ବି କହୁଛନ୍। ଆଉ ଆଜି ଡିଆର୍ସିଏସ୍ ଅଫିସ୍କେ ଆସିଛନ୍ ଧାନ କାର୍ଡ଼ ରେଜିଷ୍ଟ୍ରେସନର ପଞ୍ଜୀକରଣ ବଢ଼ାବାର୍ ଲାଗି, ଅବଧି ବଢ଼ାବାର୍ ଲାଗି। ଆଉ ଗୋଟେ ବି ଚାଷୀ ଯେନ୍ତା ବଞ୍ଚିତ ନାଇଁ ହେବେ, ସେ ଦିଗେ ସେମାନେ ଦାବି କରିବେ। ଡିଆର୍ସିଏସ୍ କଠାନକେ ଆସିଛନ୍ ଆଉ ସରକାର ଆଉ ପ୍ରଶାସନ ଏ ଦିଗେ ଧ୍ୟାନ ଦେବାର୍ ଲାଗି ଆମେ ବି ଦାବି କରୁଛୁ। ବରଗଡ଼ରୁ ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।